ଓଡିଶା ଇପିଏଫ୍ ପେନସନର୍ସ ଆସୋସିଏସନ କୋରାପୁଟ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅଲ ଓଡିଶା ଇପିଏଫ୍ ପେନସନର୍ସ ଆସୋସିଏସନ କୋରାପୁଟ ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ସଂଘ ସଭାପତି ନଳିନୀକାନ୍ତ ରଥଙ୍କ ସଭାପତିତ୍ୱରେ ଏକ ଶୋଭାଯାତ୍ରାରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାରେ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନର୍ସଙ୍କୁ ଚିକିତ୍ସା ଭତ୍ତା ସହ ଆୟୁଷ୍ମାନ ଭାରତ ଯୋଜନାରେ ମାଗଣା ଚିକିତ୍ସା, ସମସ୍ତ ଇପିଏଫ୍ ପେନ୍ସନର୍ସ ବରିଷ୍ଠ ନାଗରିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ସଂଘ ତରଫରୁ ଦାବି କରାଯାଇଛି। ଦୀର୍ଘ 30ରୁ 40 ବର୍ଷ ନିଷ୍ଠାର ସହ କାମ କରି ସମୁଦ୍ରକୁ ଶଙ୍ଖେ ଭଳି ପେନ୍ସନ୍ ମିଳୁଛି, ଯାହାଫଳରେ ବାର୍ଦ୍ଧକ୍ୟ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅଲ୍ ଓଡ଼ିଶା ପେନ୍ସନର୍ସ ଆସୋସିଏସନ କୋରାପୁଟ ସଂଘ ତରଫରୁ ଅନୁରୋଧ କରାଯାଇଛି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଘ ତରଫରୁ କୁହାଯାଇଛି। ଦାବିପତ୍ର ପ୍ରଦାନ ସମୟରେ କୋରାପୁଟ ସଂଘ ଉପସଭାପତି ପି ରାମବାବୁ, ମୁଦ୍ରିତ ହୋତା, କାର୍ଯ୍ୟକାରୀ ସଭାପତି ଉମାକାନ୍ତ ରଥ, ସମ୍ପାଦକ ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ନଳିନୀକାନ୍ତ ରଥ, ସଭାପତି, ଅଲ ଓଡିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ, କୋରାପୁଟ ଜିଲ୍ଲା ଶାଖା।
ଆଜି କ'ଣ ଦାବି ରଖିଛନ୍ତି ଜିଲ୍ଲା?
ଆଜି ଦିନଟା ହେଉଛି ଆମର ପ୍ରତିବାଦ ଦିବସ ରୂପେ। ଆମେ ଇପିଏସ୍ 95 ଯୋଜନା ଯେଉଁ କେନ୍ଦ୍ର ସରକାର କରିଛନ୍ତି, ଆମେ ସେ ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେ ଦିବସଟାକୁ ଆମେ ପ୍ରତିବାଦ ଦିବସ ରୂପେ ପ୍ରତିବର୍ଷ ପାଳନ କରୁଛୁ 16/11କୁ। କାହିଁକି ଆମକୁ ପ୍ରକୃତ ପେନ୍ସନ୍ ମିଳୁନି। ଆମର ପେନ୍ସନ୍ କଣ୍ଟ୍ରିବ୍ୟୁସନ୍ କେନ୍ଦ୍ର ଇପିଏଫ୍କୁ ଯାଉଥିଲେ ମଧ୍ୟ ସେ ଆମକୁ ଉପଯୁକ୍ତ ପେନ୍ସନ୍ ଦେଉନି, ଯାହାଫଳରେ ଆମେ ପରିଣତ ବୟସରେ ରାଜରାସ୍ତାରେ ଆସି ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ, ସମଗ୍ର ଭାରତ ବର୍ଷରେ, ଖାଲି ଓଡ଼ିଶା ବୋଲି ନାହିଁ, ସମଗ୍ର ଭାରତ ବର୍ଷରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରତିବର୍ଷ 16/11 ପ୍ରଦାନ କରୁଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ କିମ୍ବା ଇପିଏଫ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆମମାନଙ୍କର ଦାବିକୁ, ଦାବି ତ ନୁହଁ, ଆମର ହକକୁ କର୍ଣ୍ଣପାତ କରୁନାହାନ୍ତି। ତାପରେ ଯେଉଁଟା ଇପିଏଫ୍ 4/11/22ରେ ଯେଉଁଟା ଜଜମେଣ୍ଟ ଦେଇଥିଲେ ଯେ ବର୍ଦ୍ଧିତ ହାରରେ ପେନ୍ସନ୍ ଦିଆଯାଉ ବୋଲିକିରି, ସେଇଟାକୁ ମଧ୍ୟ ଇପିଏଫ୍ କର୍ତ୍ତୃପକ୍ଷ କି କେନ୍ଦ୍ର ସରକାର ହେଜ୍ଞାନ କରିଦେଉଛନ୍ତି, ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ମାନୁନାହାନ୍ତି, ଯାହାଫଳରେ ଆମେ ପରିଣତ ବୟସରେ ରାଜରାସ୍ତାକୁ ଆସିଛୁ। ଆଜ୍ଞା, ଇପିଏଫ୍ରେ 213 ଲକ୍ଷ ଟଙ୍କା, 213 ଲକ୍ଷ କୋଟି ଟଙ୍କା ଆମମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ତାହାର ଯଦି ସୁଧ ଆସୁଛି ପାଖାପାଖି 13 ଲକ୍ଷ କେତେ ଆସୁଛି ସେଇଟା, ସେଥିରୁ ଯଦି ଆମକୁ 9000 ଟଙ୍କା ପେନ୍ସନ୍ ଦିଅନ୍ତି, ସେଥିରୁ ତାଙ୍କର କ୍ଷତି ହେବନି, ବରଂ ଟଙ୍କା ଆହୁରି ବଳିବ। ସବୁ ଥାଇକିରି ମଧ୍ୟ ଆମମାନଙ୍କୁ ଅବହେଳା କରୁଛନ୍ତି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମଧ୍ୟ ଆମର ଦାବି ରହିଛି। 70 ବର୍ଷରୁ ଉର୍ଦ୍ଧ୍ୱ କଲେ, 70 ବର୍ଷ ପର୍ଯ୍ୟନ୍ତ ଆମେ 60 70 ଗ୍ୟାରେଣ୍ଟି କ'ଣ ମୋଦି ସରକାର ଦେଇପାରିବେ ଯେ ଆମେ 70 ବର୍ଷ ବଞ୍ଚିଲେ ଚିକିତ୍ସା ସୁବିଧା ପାଇବୁ? ତେଣୁ ଆମେ ମଧ୍ୟ ଦାବି କରୁଛୁ, ଆମକୁ ସ୍ୱାସ୍ଥ୍ୟ ସେବା ଦିଆଯାଉ।
ପ୍ରଦୀପ କୁମାର ମହାନ୍ତି, କୋରାପୁଟ ଇପିଏଫ୍ ଜିଲ୍ଲା ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି, ପ୍ଲସ୍ ଆମର ଓଡ଼ିଶା ଇପିଏଫ୍ ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଆମର ସର୍ବନିମ୍ନ ପେନ୍ସନ୍ ପାଇଁ, ଆମେ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ପାଇଁ ଆମେ ଦାବି କରୁଛୁ। ତା ବାଦେ ଆମର ଯେଉଁ usual DA time to time ବଢ଼ୁଛି, 9000 ଟଙ୍କା plus DA, number 2 point. Number 3 ହେଉଛି ଆମର ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ସାମିଲ କରାଯାଉ। ଆଉ ହଁ, ସେଥିରୁ ଆମର ସରକାର, ଆମର ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଡିସିସନ୍ ହେଇସାରିଲାଣି ଯେ ବର୍ଦ୍ଧିତ ପେନ୍ସନ୍ ଦିଆଯାଉ, କିନ୍ତୁ ଆମ ସରକାର କର୍ଣ୍ଣପାତ କରୁନାହାନ୍ତି।
ସେଇଥିରୁ ବଞ୍ଚିତ ଅଛନ୍ତି?
ଆମେ ଅନୁରୋଧ କରୁଛୁ ଏଇ ଆପଣ ଗଣମାଧ୍ୟମ ଇଏରେ ଯେ ଆମର ମୋଦି ସରକାର, ଆମର ଯେଉଁ ସରକାର ଅଛି ବିଜେପି ସରକାର, ସମସ୍ତଙ୍କୁ ଇଏ କରୁଛନ୍ତି, କିନ୍ତୁ ଆମର ଯେଉଁ ପୁରୁଣା ସିନିୟର ସିଟିଜେନ୍ ଭାଇମାନେ ଅଛନ୍ତି, ତାଙ୍କ ପ୍ରତି କିଛି କର୍ଣ୍ଣପାତ କରୁନାହାନ୍ତି। ଆଉ ଏଇ ଯେଉଁ କର୍ଣ୍ଣପାତ ହେଉଛି, ଆମର ପଇସା ଆମକୁ ଦେଉନାହାନ୍ତି। ଆମର 213 ଲକ୍ଷ କୋଟି ଟଙ୍କା ଅଛି ଇପିଏଫ୍ରେ, କିନ୍ତୁ ତା ଦେହରୁ 0.25% ଆମକୁ ଯଦି ପେନ୍ସନ୍ ଆକାରରେ 9000 ଟଙ୍କା ହିସାବ ଦେବେ, କିଛି ବି ସରକାର କିଛି କ୍ଷତି ହେବନି। ସେତିକି ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି, ସୁପ୍ରିମକୋର୍ଟ ଅର୍ଡ଼ରକୁ ଡିସଓବେ କରୁଛନ୍ତି। ସେଇଥିପାଇଁ
ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ କାହାକୁ ଆପଣ ଦାବି?
ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ।
ଯଦି ଦାବି ଆଗାମୀ ଦିନରେ ପୂରଣ ନ ହୁଏ?
ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସମସ୍ତେ ଷ୍ଟ୍ରାଇକ୍ କରିବେ, ହଙ୍ଗର ଷ୍ଟ୍ରାଇକ୍ ବି କରିବେ। ଏମିତି ତ ଲୋକ ଆମର ସିନିୟର ସିଟିଜେନ୍ ମାନେ ଏମିତି 700 800 ଟଙ୍କା ତ ଚଳିପାରୁନାହାନ୍ତି। ବହୁତ ଲୋକ ବି ଇଏ ତ୍ୟାଗ କଲେଣି, ମରିଗଲେଣି। ଏମିତି ଇଏ କରି ମରିବେ, ଏମିତି ବି ମରିବେ। ସେଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ଓହ୍ଲେଇବୁ, ଯେଉଁଟାକି 18 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇଛନ୍ତି ଯନ୍ତର ମନ୍ତରଠାରେ ନୂଆଦିଲ୍ଲୀରେ। ଆମର ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଉଛି। ସେଠି ସେମାନେ ସେ ପୁରା ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରିବେ। ଆଉ ଷ୍ଟ୍ରାଇକ୍ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ତାଙ୍କର ଡିମାଣ୍ଡ ଇଏ କରିଥିବେ, କଣ୍ଟିନ୍ୟୁ କରିବେ।
Bureau report, the News Today.